ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ବାଲିଚନ୍ଦ୍ରପୁରରେ। ଆପଣ ଜାଣିଥିବେ, ବାରଙ୍ଗ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ପାଇଁ ବହୁ ପୁରାତନ ଏବଂ ପୂର୍ବରୁ ଜଣାଶୁଣା। ଏଠି 12 ମାସରେ 13 ପର୍ବ ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ହୁଏ, ଏଠି ମଧ୍ୟ। ତେଣୁ ଆମର ମଠ ମନ୍ଦିରକୁ ନେଇକି ବାରଙ୍ଗ ପରିଚିତ। ଆଜି ବାରଙ୍ଗର ଆଧ୍ୟାତ୍ମିକ ଜଗତରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେଇଛି। ଆମେ ଅଛେ ବାଲିଚନ୍ଦ୍ରପୁର ମା ସାହାଡ଼ା ସୁନ୍ଦରୀ ମନ୍ଦିର ପ୍ରାଙ୍ଗଣରେ ଅଛେ। ଏଇଠି କିଛି ଦିନ ତଳର କଥା ମୁଁ କହୁଛି, ଦିନେ ହଠାତ୍ ସନ୍ଧ୍ୟାରେ ଗଲାବେଳେ ମାଆଙ୍କ ମନ୍ଦିରରେ ମୁଁ ଅଟକି ଯାଇଥିଲି। ସେ ସଂଯୋଗ ବଶତ ଥିଲା ଏବଂ ଆଜି ମଧ୍ୟ ସେମିତି ଯେତେବେଳେ ତାଙ୍କର ଦଧିନଉତି ସ୍ଥାପନ କରାଯାଉଛି, ମୁଁ ଏଇ ବାଟ ଦେଇକି ଯାଉଥିଲି ଏବଂ ଅଟକି ଗଲି। ମୁଁ ଜାଣିଲି ମାଆଙ୍କର ଗୋଟେ କିଛି ଆଶୀର୍ବାଦ ଅଛି, ଯାହାକି ଆମକୁ ଏଠିକି ଆପେ ଆପେ ଟାଣି ଆଣୁଛି। ଆମେ ସିଧାସଳଖ ଭାବେ ଯିବା, ସାମାଜିକ କର୍ମୀ, ଅଞ୍ଚଳର ଭଦ୍ର ବ୍ୟକ୍ତି ଆମ ସହିତ ଅଛନ୍ତି ବିଜୟ ରାଉତ ମହୋଦୟ। ପଚାରି ବୁଝିବା ଆଜି ମାଆଙ୍କର ଦଧିନଉତି ଯେଉଁ ସ୍ଥାପନ କରାଯାଉଛି, ଏ କାର୍ଯ୍ୟକ୍ରମକୁ ନେଇ ସେ କେତେ ଉତ୍ସାହିତ ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ଅଛି। ଆଜ୍ଞା, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। କ'ଣ କହିବେ, ଆଜି ମାଆଙ୍କର ଏତେ ବଡ଼ ମନ୍ଦିର ଆପଣମାନଙ୍କର ଅବଦାନରେ ତିଆରି ଚାଲିଛି ଏଠି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର ବହୁତ ଦିନ ଆଗରୁ ବଡ଼ ଆଶା ଥିଲା ଆମେ ଏଠି ମାଆଙ୍କର ମନ୍ଦିରଟିଏ କରିବୁ ବୋଲି। ମନ୍ଦିରଟିଏ ଆମର ସମସ୍ତଙ୍କ ସହଯୋଗରେ ଆମର ଯାହା ହଉ ଆମେ ଏତେ ବାଟ ଆଗେଇ ଆସିଛୁ। ଆଜି ଯଦି ଦଧିନଉତି ହେଉଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ମାଆଙ୍କର ବି ଆଶୀର୍ବାଦ ଅଛି। ମାଆଙ୍କ ଆଶୀର୍ବାଦରୁ କେମିତି ପୂର୍ଣ୍ଣାଙ୍ଗ ହେବ ସେ ଏତିକି।
ମାଆଙ୍କର ଆଶୀର୍ବାଦ ଆପଣଙ୍କ ପଞ୍ଚାୟତବାସୀଙ୍କ ସାଙ୍ଗରେ ସବୁବେଳେ ଅଛି, କେମିତି ଦେଖନ୍ତି?
ଆଜ୍ଞା, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପଞ୍ଚାୟତ ସାରା ଆମର ଭଲ ଆମକୁ।
ତାମାନେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟେ ଆଶା ଥିଲା ଏଠି ମାଆଙ୍କ ମନ୍ଦିର କରିବା ପାଇଁ।
ଆଜ୍ଞା, ଆମର ନିହାତି ଜରୁରୀ ଏଠି ମନ୍ଦିରଟି।
କାରଣ ଗାଁର ସମସ୍ତଙ୍କର ଭାବବେଗ ମାଆଙ୍କ ସହିତ ଜଡ଼ିତ।
ଆଜ୍ଞା, ଆମ ଗ୍ରାମର ସମସ୍ତଙ୍କର ଭାବ।
ଡାକିଲେ ମା ଶୁଣନ୍ତି?
ଡାକିଲେ ମା ଶୁଣନ୍ତି।
ଏମିତି କିଛି ଅଛି ଯେମିତିକି ଆପଣ ଅସୁବିଧାରେ ପଡ଼ିଥିବେ, ମାଆଙ୍କୁ ଡାକିଛନ୍ତି?
ହଁ, ବହୁତ ଅସୁବିଧାରେ ଆମକୁ ମା ସାହାଯ୍ୟ କରୁଛନ୍ତି।
କରିଛନ୍ତି।
ଆଜ୍ଞା।
ଆଜି ଯେତେବେଳେ ମାଆଙ୍କର ମନ୍ଦିର ହେଉଛି, ଆପଣ ବହୁତ ଖୁସି?
ଆଜି ବହୁତ ଖୁସି ଆମର ସମୂହ। ହଁ।
ଅବଦାନ। ସିଧାସଳଖ ଭାବେ ଯିବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା। କ'ଣ ସବୁ ରୀତିନୀତିରେ ମାଆଙ୍କର ଯେଉଁ ଦଧିନଉତି କାର୍ଯ୍ୟକ୍ରମ ଯେଉଁ ଆଜି ଚାଲିଛି, କ'ଣ ରୀତିନୀତି ଅଛି, ସକାଳୁ ପୂଜା ଅର୍ଚ୍ଚନା କେମିତି କ'ଣ ହେଇଛି ଆଜ୍ଞା?
ସକାଳୁ ମାଆଙ୍କର ମାଜଣା ଆଦି ହେଇଛି। ଚୁଆ, କର୍ପୂର, ହଳଦୀ ଆଉ କଞ୍ଚା କ୍ଷୀର, ପଇଡ଼, ଏଥିରେ ମାଆଙ୍କର ମାଜଣା କାମ ହେଇ ଲୁଗା ନୂଆ ବସ୍ତ୍ର ପିନ୍ଧି ବେଶ ହେଇ ମା ପ୍ରଥମ ଭୋଗ ଲାଗି ହେଲା। ଲାଗି ହେଲା ପରେ ତାଙ୍କ ପାଦୁକା ଆସି ଏଠି ଦଧିନଉତି ପୂଜା ସଂକଳ୍ପରେ ଲାଗିଲା ଏବଂ ଏଠି ଦଧିନଉତି ସଂକଳ୍ପ ଭିତରେ ବି ମାଆଙ୍କର ନୀତି ଆଦି କାର୍ଯ୍ୟ ସମାପନ ହେଲା, ଖେଚୁଡ଼ି ନୀତି। ତେଣୁ ଖେଚୁଡ଼ି ନୀତି ସମାପନ ପରେ ଦଧିନଉତି ସ୍ଥାପନ ହେଲା। ପ୍ରତ୍ୟେକ ଲୋକ ଅଷ୍ଟଧାତୁ ପକାଇଲେ, ଧାନ ବି ପକାଇଲେ। ଗ୍ରାମବାସୀ ସମୂହ ଉପସ୍ଥିତ ହୋଇ ମହାସମାରୋହରେ ଏ ଉତ୍ସବ ପାଳିତ କଲେ। ତେଣୁ ବ୍ରାହ୍ମଣ ଲୋକ ହିସାବରେ ମୁଁ ବହୁତ ଖୁସି ଯେ ଯେଉଁ ବିଜୟ କୁମାର ରାଉତ ଆଉ ରମେଶ ଚନ୍ଦ୍ର ଓଝା ତଥା ଏ ଯୁବକ ପିଲାମାନେ ଗ୍ରାମର ଆଉ ତା ସାଙ୍ଗରେ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏତେ ଅଳ୍ପ ଦିନରେ ଯେମିତି ସ୍ୱପ୍ନ ଭଳିଆ ମୋତେ ଲାଗୁଛି ଯେ ମନ୍ଦିର ଆଜି ସମାପନ ହେବା ଉପରେ, ହୁଏତ ଅଳ୍ପ ଦିନ ଭିତରେ ପ୍ରତିଷ୍ଠା ହେବ। ତେଣୁ ମା ଏଠିକି ପୁଣି ସିଂହାସନକୁ ବିରାଜମାନ କରି, ତେଣୁ ମାଆଙ୍କୁ ନେଇକରି ଆମେ ସେ କୋଠା ଘରେ କରି ସେଇଠି ଯଥାବିଧି ପୂଜା କରୁଛୁ। ଏବଂ ମା ସାହାଡ଼ା ସୁନ୍ଦରୀକୁ ମୁଁ ମୋ ଅନୁଭୂତିରେ ମୁଁ ଭାବୁଛି ସେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ସ୍ୱରୂପିଣୀ ଏବଂ ପ୍ରତ୍ୟେକ ଜିନିଷ ମୁଁ ଅନୁଭବ କରିଛି ଯେ ଡାକିଲେ ଜବାବ ଦେଲା ଭଳିଆ ଠାକୁରାଣୀ। ତେଣୁ ଯେତେବେଳେ ଯିଏ ବିପଦରେ ଆଖିରୁ ଲୁହ ଦୁଇ ଟୋପା ଗଡ଼େଇ ଦେବ, ସାଙ୍ଗେ ସାଙ୍ଗେ ସେ ତାଙ୍କ ହାତ ଦେଖେଇ ବା ସେ ମୁକ୍ତ ହସ୍ତରେ ତାକୁ ଉଦ୍ଧାର କରିନିଅନ୍ତି। ଇଏ ମଧ୍ୟ ମୁଁ ଅନୁଭୂତିରେ ମୁଁ ଜାଣିଛି। ନହେଲେ ମୁଁ ବ୍ରାହ୍ମଣ ହିସାବରେ ଆସି ତାଙ୍କ ପାଖରେ ମାନେ ସବୁବେଳେ ପହଞ୍ଚୁ ନଥାନ୍ତି ବା ସଂକୀର୍ତ୍ତନ କରୁନଥାନ୍ତି ବା ତାଙ୍କର ପୂଜା ଅର୍ଚ୍ଚନାରେ ଭାଗ ନେଉନଥାନ୍ତି।
ଦେଖିପାରିଲେ, ସିଧାସଳଖ ଆମେ ପୂଜକଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ଏଇ ମନ୍ଦିରର ଯିଏ ଆରମ୍ଭରୁ ଏପର୍ଯ୍ୟନ୍ତ ଯିଏ ସବୁ ପ୍ରକାର ଦାୟିତ୍ୱ ନେଇ କାର୍ଯ୍ୟ ତୁଲେଇଛନ୍ତି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ଅତି ପରିଚିତ ଆଡ଼ଭୋକେଟ୍ ଅଛନ୍ତି ଓଝାବାବୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା, କେମିତି ଦେଖୁଛନ୍ତି ଯେତେବେଳେ ମାଆଙ୍କର ଆମେ କିଛି ଦିନ ତଳେ ଦେଖିଥିଲୁ ମାଆଙ୍କର ବହୁତ ଛୋଟ ମନ୍ଦିରଟିଏ ଥିଲା, କୋଭିଡ଼ର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଗୋଟେ ଏତେ ବଡ଼ ମନ୍ଦିର ଠିଆ ହେଇପାରିଛି, ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମାଆଙ୍କର ମନ୍ଦିର କୋଭିଡ଼ ପୂର୍ବରୁ ଗୋଟେ ଛୋଟ ମନ୍ଦିରଟେ ଥିଲା। ମାଆଙ୍କର ଦୟା ହେଲା, ମୋ ମାଇଣ୍ଡରେ ଗୋଟେ ଆସିଲା ଯେ ଏଠି ଆମେ ଗୋଟେ ବଡ଼ ମନ୍ଦିର କରିବା ଏବଂ ଗାଁ ଲୋକଙ୍କର ସହଯୋଗ ଏବଂ ଭୋଜି ଭାଇଙ୍କର ପୁରା 80% ସହଯୋଗ ଅଛି, ଯାହାଦ୍ୱାରା କି ଆଜି ମନ୍ଦିର ବହୁତ ଶୀଘ୍ର ଡେଭଲପ୍ ହେଲା ଏବଂ ଭବିଷ୍ୟତକୁ ମନ୍ଦିର ଆମେ ମୁଣ୍ଡି ମାରି ଏଠି ଡେଭଲପମେଣ୍ଟ କରିବୁ।
ପାଖଆଖ ଲୋକ ପୂଜା ପର୍ବ ସବୁ ଏଇଠି କରିବେ। ଏବଂ ଏଇ ଯେଉଁ ମନ୍ଦିର ହେଇଛି ଏତେ କମ୍ ଦିନରେ, ସେଇଟା ହେଉଛି ମାଆଙ୍କର ଦୟା। ମାଆଙ୍କର ଦୟା ନଥିଲେ ହେବନି। ହଠାତ୍ ମୋ ମାଇଣ୍ଡରେ ଏଇଟା ପଶିଲା, ମୁଁ ସମସ୍ତଙ୍କୁ ଡାକିକି ଟାଇମ୍ ନଷ୍ଟ କରିକି ବି ଏ ମନ୍ଦିର ଆମେ କରୁଛୁ। ତା ଦେହରେ ସମସ୍ତଙ୍କର ସହଯୋଗ ଅଛି, ସହଯୋଗ ନହେଲେ ହେବନି।
ଆପଣ ଏ ଅଞ୍ଚଳର ବାସିନ୍ଦା ନୁହନ୍ତି?
ନାଇଁ।
ଆପଣ କହୁଥିଲେ 2 ବର୍ଷ ତଳେ ଆପଣ ଏଠି ଆସିକି ରହିଲେ। ହଠାତ୍ ମାଆଙ୍କର ଏମିତି କ'ଣ ଅନୁଭୂତି ରହିଲା, ଯାହାକି ଆପଣଙ୍କ ମାଆଙ୍କ ମନ୍ଦିର ତିଆରି କରିବା ପାଇଁ ଆପଣ ଗୋଟେ ପ୍ରସ୍ତୁତି ନେଲେ, ଆଜି ଏ ପର୍ଯ୍ୟାୟରେ ପହଞ୍ଚି?
ମୁଁ ଦିନେ ସକାଳୁ ମୁଁ ଏଇପଟେ ମର୍ଣ୍ଣିଂ ୱାକ୍ କରେ ଏବଂ ସାର୍ଙ୍କ ସାଙ୍ଗରେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ। ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ମୋ ମନରେ ଗୋଟେ କ'ଣ ଏମିତି ପଶିଲା ଯେ ମାଆଙ୍କର ମନ୍ଦିର ଏମିତି କାହିଁକି ନଷ୍ଟ ହୋଇକି ପଡ଼ିଛି, ଆମେ ଆର ଗୋଟେ ଡେଭଲପମେଣ୍ଟ କରିବା। ଯେଉଁ ଡେଭଲପମେଣ୍ଟ ପାଇଁ ଆମେ 2 ଜଣ ଯାକ ଡିସାଇଡ଼୍ କଲୁ। ଡିସାଇଡ଼୍ କଲା ପରେ ଗୋଟେ ମିଟିଂ ଡାକିଲୁ। ମିଟିଂ ଡାକିଲା ପରେ କିଛି ଲୋକ ଆମକୁ ସହଯୋଗ କଲେ। ସହଯୋଗ ହେଲା ପରେ ଆମ ବିଜୟ ବାବୁ ସହଯୋଗରେ ମନ୍ଦିର ବର୍ତ୍ତମାନ ଏତେ ବାଟ ଗଲା ଏବଂ ସମସ୍ତଙ୍କର ସହଯୋଗ ଅଛି। ଭବିଷ୍ୟତରେ ମନ୍ଦିରଟାକୁ ଆମେ କମ୍ପ୍ଲିଟ୍ କରି ଏ ଏରିଆର ଗୋଟେ 1 ନମ୍ବର ମନ୍ଦିର କରିବୁ ଏବଂ ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି।
ଆପଣ ଦେଖିପାରୁଥିଲେ, ଆମେ ଆଲୋଚନା କରୁଥିଲେ ପୂଜକଙ୍କ ସହିତ ଏବଂ ମନ୍ଦିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯିଏକି ଆରମ୍ଭରୁ ଏପର୍ଯ୍ୟନ୍ତ ମନ୍ଦିରକୁ ନେଇ ଚାଲିଛନ୍ତି ତାଙ୍କ ସଙ୍ଗେ ମଧ୍ୟ ଆଲୋଚନା କରୁଥିଲେ। ଆମ ସହିତ ଏଇ କିଛି ସମୟ ଭିତରେ ଯୋଡ଼ି ହେଇଛନ୍ତି ଆଉ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି ଏ ଅଞ୍ଚଳର, ତାଙ୍କୁ ପଚାରି ବୁଝିବା କେମିତି ଦେଖୁଛନ୍ତି ଆଜି ଯେତେବେଳେ ମାଆଙ୍କର ମନ୍ଦିର କାର୍ଯ୍ୟ ଦଧିନଉତି ପର୍ଯ୍ୟନ୍ତ ପହଞ୍ଚିଲାଣି, କ'ଣ ଅନୁଭୂତି ଅଛନ୍ତି? ଅନୁଭୂତିରେ ମା ଆପଣଙ୍କର କେମିତି?
ଅନୁଭୂତି ମାଆଙ୍କର ଭଲ ଅଛି, କାହିଁକିନା ମାଆଙ୍କର ଏତେ ଅନୁଭୂତି କିଛି ନଥିଲା, ମାଆଙ୍କ ଦୟାରୁ ସବୁ କିଛି ହେଇଯାଉଛି। ଯେତେ ଯାହା ମାନେ ଯେଉଁତିକ ପଇସା କଉଡ଼ି ଭଲ ମନ୍ଦ ସବୁ କିଛି ମା ଆଡ଼ଜଷ୍ଟ କରୁଛନ୍ତି, ହେଇଯାଉଛି ମନ୍ଦିର।
କେମିତି ଦେଖୁଛନ୍ତି, କେତେବେଳେ ଆପଣ ବି ମାଆଙ୍କୁ ଡାକିଥିବେ ବିପଦ ଆପଦରେ, ସେ କିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମାଆଙ୍କ ଅନୁଭୂତି ସକାଶେ ହେଇଛି, ଆଉ ଅନୁଭୂତି ହେଇଛି। ମା ଏତେ ଯେଉଁଟା ଡାକିଲେ ମା ବି ଶୁଣୁଛନ୍ତି, ସପନ ବି ଦେଖାଉଛନ୍ତି, ଆଉ କିଛି।
ଦେଖିପାରୁଥିଲେ ଏ ଅଞ୍ଚଳର ଭାବବେଗ ମାଆଙ୍କ ସହିତ ଜଡ଼ିତ ହୋଇଛି। ଆଧ୍ୟାତ୍ମିକତା କ୍ଷେତ୍ରରେ ମା ସମସ୍ତଙ୍କ ମାନସପଟରେ ବସିଛନ୍ତି, ଯେଉଁଥିପାଇଁ କି ବହୁତ ଅଳ୍ପ ଦିନ ସମୟ ମଧ୍ୟରେ ଏ ଅଞ୍ଚଳରେ ଯିଏ ଅଛନ୍ତି ବିଜୟ ରାଉତ ଅଛନ୍ତି, ତାଙ୍କ ସହଯୋଗରେ ଏବଂ ଗ୍ରାମ୍ୟ ଲୋକମାନଙ୍କର ଏବଂ ଯୁବକମାନଙ୍କର ସହଯୋଗରେ ଆଜି ଏତେ ସୁନ୍ଦର ମନ୍ଦିରଟିଏ ହେବା ପାଇଁ ଯାଉଛି ଏବଂ ଅଞ୍ଚଳରେ ନିଶ୍ଚିତ ଭାବରେ ଏ ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ଲୋକ ନିଶ୍ଚିତ ଭାବରେ ଏଠାକୁ ଆସିବେ ଏବଂ ଏଠି ମାଆଙ୍କର ଆଶୀର୍ବାଦ ନେବେ। ଏଇ ମା ସାହାଡ଼ା ସୁନ୍ଦରୀଙ୍କ ମନ୍ଦିରରେ ଯେଉଁ ପ୍ରକାର ପୂଜା ବିଧି ରୀତିନୀତି ଚାଲୁଛି, ନନା ଆମକୁ ତାର ମଧ୍ୟ ସମ୍ୟକ ବିବରଣୀ ଦେଉଥିଲେ। ସବୁ ପ୍ରକାରର ଗୋଟିଏ କଥା ଆମେ ନିର୍ଯାସ ଏଠି ବାହାର କଲୁ ଯେ ଯେତେବେଳେ ବି ଏ ଅଞ୍ଚଳର ଲୋକମାନେ ମାଆଙ୍କୁ ସ୍ମରଣ କରନ୍ତି, ସବୁ ସମୟରେ ସବୁଠି ମା ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କୁ ନିଜର ପଣତ କାନିରେ ଘୋଡ଼େଇ ରଖନ୍ତି ଏବଂ ବିପଦ ଆପଦରୁ ରକ୍ଷା କରନ୍ତି। ବାଲିଚନ୍ଦ୍ରପୁର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।